ହାର୍ଟ ସର୍ଜନକୁ ହାର୍ଟ ଆଟାକ୍। ରୋଗୀ ସେବା କରୁ କରୁ ଟଳି ପଡ଼ିଲେ। ହୃଦଘାତରେ ଚାଲିଗଲା ଯୁବ ଡାକ୍ତରଙ୍କ ପ୍ରାଣ। ହସ୍ପିଟାଲ ରାଉଣ୍ଡରେ ବାହାରି ରୋଗୀଙ୍କ ଚିକିତ୍ସା କରୁଥିଲେ। କାହାକୁ କ'ଣ ମେଡିସିନ୍ ଦିଆଗଲା, କାହାର କେମିତି ସ୍ୱାସ୍ଥ୍ୟ ଅଛି, ତାହା ତନ୍ନ ତନ୍ନ କରି ଦେଖୁଥିଲେ। ଏତିକି ବେଳେ ଅନ୍ୟର ଜୀବନ ବଞ୍ଚାଉଥିବା ମଣିଷ ରୂପୀ ଭଗବାନଙ୍କୁ ମାଡ଼ି ବସିଲା ଯମ। ହଠାତ୍ ଟଳି ପଡ଼ିଲେ ଡାକ୍ତର। ଦେଖୁ ଦେଖୁ ଉଡ଼ିଗଲା ପ୍ରାଣବାୟୁ। ରୋଗୀଙ୍କ ଚିକିତ୍ସା କରୁ କରୁ ଚାଲିଗଲା ଜୀବନ। ହାର୍ଟଆଟାକ୍ର ଶିକାର ହେଲେ ହାର୍ଟ ସର୍ଜନ। ମାତ୍ର 39 ବର୍ଷ ବୟସରେ ଜଣେ ଡାକ୍ତରଙ୍କ ଏଭଳି ଅଚାନକ ମୃତ୍ୟୁ ଏବେ ସମସ୍ତଙ୍କୁ ବିଚଳିତ କରିଛି। ଗତ କିଛି ବର୍ଷ ହେବ ହୃଦଘାତ ଜନିତ ରୋଗ ଏବଂ ଅଚାନକ ମୃତ୍ୟୁକୁ ନେଇ ଅନେକ ମାମଲା ସାମ୍ନାକୁ ଆସିଛି। କେହି ନାଚୁଥିବା ବେଳେ ହଠାତ୍ ଟଳି ପଡୁଛନ୍ତି ତ ଆଉ କିଏ ବିବାହ କରିବାକୁ ଯାଇଥିବା ବେଳେ ହୃଦଘାତର ଶିକାର ହୋଇ ଆଖି ବୁଜୁଛନ୍ତି। ଏମିତିକି ଆଉ ଏକ ମାମଲା ସାମ୍ନାକୁ ଆସିଛି ଚେନ୍ନାଇରୁ ସେବାଥା ମେଡିକାଲ କଲେଜ। ଏଠାକାର 39 ବର୍ଷୀୟ କନସଲଟାଣ୍ଟ ହାର୍ଟ ସର୍ଜନ ଗ୍ରାଡଲିଅନ୍ ରୟ ଅଗଷ୍ଟ 28 ତାରିଖ ଗୁରୁବାର ସକାଳ ପ୍ରାୟ 6ଟା ୱାର୍ଡ ରାଉଣ୍ଡରେ ବାହାରିଥିଲେ। ଏହି ସମୟରେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା ଆଉ ଚେତାଶୂନ୍ୟ ହୋଇପଡ଼ିଥିଲେ ସେ। ତାଙ୍କ ସହକର୍ମୀ ତାଙ୍କୁ ସିପିଆର୍ ଦେଇଥିଲେ। ଷ୍ଟେଣ୍ଟିଂ ସହିତ ତତ୍କାଳ ଏଞ୍ଜିଓପ୍ଲାଷ୍ଟି, ଇଣ୍ଟ୍ରା ଏଓର୍ଟିକ୍ ବେଲୁନ୍ ପମ୍ପ, ଏପରିକି ଇସିଏମ୍ଓ ମଧ୍ୟ ଦେଇଥିଲେ। କିନ୍ତୁ ହାର୍ଟଆଟାକ୍ ଏତେ ଗମ୍ଭୀର ଥିଲା ଯେ ଶତ ଚେଷ୍ଟା ପରେ ମଧ୍ୟ ଡାକ୍ତରଙ୍କୁ ବଞ୍ଚାଯାଇ ପାରିଲା ନାହିଁ। ଗ୍ରାଡଲିଅନ୍ ରୟଙ୍କ ଜଣେ ସହକର୍ମୀ ଏହି ଦୁଃଖଦ ଖବରକୁ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, କେବଳ ଗ୍ରାଡଲିଅନ୍ ନୁହନ୍ତି, ନିକଟରେ ଭାରତରେ ଅନେକ ଯୁବ ଡାକ୍ତର ପ୍ରାୟତଃ 30 ଏବଂ 40 ବର୍ଷ ମଧ୍ୟରେ ହଠାତ୍ ହୃଦଘାତର ଶିକାର ହେଉଛନ୍ତି। ଦୁଃଖର କଥା ହେଉଛି, ଯେଉଁ ଡାକ୍ତର ଅନ୍ୟର ହୃଦୟ ବଞ୍ଚାଇବା ପାଇଁ ନିଜ ଜୀବନ ସମର୍ପଣ କରିଦିଅନ୍ତି, ସେମାନେ ପ୍ରାୟତଃ ନିଜ ହୃଦୟର ଯତ୍ନ ନେବାକୁ ଭୁଲିଯାଆନ୍ତି। ଅଧିକ ସମୟ ଧରି କାମ କରିବା, ନୀତିଦିନିଆ ଜୀବନର ସନ୍ତୁଳନ ବିଗିଡ଼ିଯିବା, ପ୍ରେସରରେ କାମ କରିବା, ରୋଗୀ ପରିବାରର ନିରନ୍ତର ଚାପ, ଅପରେସନ ଥିଏଟରରେ ଅଧିକ ସମୟ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିବା କିମ୍ବା ଓପିଡିରେ ଅଧିକ ସମୟ ପର୍ଯ୍ୟନ୍ତ ବସି ରହିବା, ଖାଦ୍ୟପେୟରେ ଅନିୟମିତତା, ହସ୍ପିଟାଲର କ୍ୟାଣ୍ଟିନ୍ର ଖାଦ୍ୟ ଏବଂ ବାରମ୍ବାର କଫିର ସେବନ ମଧ୍ୟ ବିପଜ୍ଜନକ ହୋଇପାରେ। ତେଣୁ ଡାକ୍ତରମାନେ ମଧ୍ୟ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଜରୁରୀ। Bureau report, OTV.